କୋଭିଡ ଟିକା ନେବା ପରେ ରାଜ୍ୟରେ କେତେ ଜଣ ସଂକ୍ରମିତ ହୋଇଛନ୍ତି, ପ୍ରଥମ ଡୋଜ୍ ନେବା ପରେ କେତେ ଓ ଦ୍ୱିତୀୟ ଡୋଜ୍ ପରେ କେତେ, ସେ ସମ୍ପର୍କରେ ତର୍ଜମା କରୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ ଟିକା ନେବା ପରେ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଗୁରୁତର ହେଉନାହାନ୍ତି, କିନ୍ତୁ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିବା ପରେ ଏବେ ବ୍ରେକ୍ ଥ୍ରୁ ଇନଫେକ୍ସନକୁ ନେଇ ଚିନ୍ତା ବଢ଼ିଛି।
ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ପ୍ରାୟ ସେମାନଙ୍କର ମାଇଲ୍ଡ କେସ୍ ସବୁ ହେଉଛି ଏବଂ କିନ୍ତୁ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି ଏବଂ କରିପାରିବେ।
ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଟିକା ନେବା ପରେ 18,805 ଜଣ ସଂକ୍ରମିତ ହୋଇଛନ୍ତି। ତା ମଧ୍ୟରୁ ପ୍ରଥମ ଡୋଜ୍ ପରେ 10,409 ଏବଂ ଦ୍ୱିତୀୟ ଡୋଜ୍ ନେବା ପରେ 8396 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ 5039 ଜଣ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ପ୍ରଥମ ଡୋଜ୍ ନେବା ପରେ ଭୁବନେଶ୍ୱରରେ 1890 ଜଣ, ଢେଙ୍କାନାଳ ଜିଲ୍ଲାରେ 1154, ଖୋର୍ଦ୍ଧାରେ 1149 ଏବଂ ମୟୂରଭଞ୍ଜରେ 1100 ଆକ୍ରାନ୍ତ ହୋଇଛନ୍ତି। ସେହିପରି ଉଭୟ ଡୋଜ୍ ନେବା ପରେ ଭୁବନେଶ୍ୱରରେ 2527, ମୟୂରଭଞ୍ଜରେ 775 ଏବଂ ସମ୍ବଲପୁରରେ 541 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 1 କୋଟି 42 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆସରିଲାଣି। ତେବେ ଟିକା ନେବା ପରେ ଆକ୍ରାନ୍ତ ହେଲେ କେହି ଗୁରୁତର ହେଉନଥିବାର ଜଣାପଡ଼ିଛି।
ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛି, କିନ୍ତୁ ସେମାନଙ୍କ ସିଭିରିଟି ଯାହା ଟିକେ କହୁଥିଲେ, ସିଭିରିଟି ପର୍ଟିକୁଲାର ଦୁଇଟା ଭ୍ୟାକ୍ସିନ୍ ନେଇଥିଲେ ଆପଣଙ୍କ ଡେଥର ସମ୍ଭାବନା 95% କମିଯାଉଛି। ଗୋଟେ ରହିବ, ଯେହେତୁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ସମ୍ଭାବନା ଅଛି, ସେଟା ମାଇଲ୍ଡ ଆଉ କିମ୍ବା ଆସିମ୍ପଟୋମାଟିକ୍ ହେଇକି ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିପାରେ। ସେଥିଲାଗି ଇଭେନ୍ ଆପଣ ଭ୍ୟାକ୍ସିନେସନ୍ ନେଲା ପରେ ପ୍ଲିଜ୍ ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ କୁଆଡ଼େ ଯାଆନ୍ତୁ ନାହିଁ।
ସେପଟେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ୁଛି, କାରଣ ଏବେ ବି କରୋନା ପଜିଟିଭ୍ ସଂଖ୍ୟା ଆଖି ଦୃଶ୍ୟ ଭାବରେ କମୁନାହିଁ। ଗଲା 24 ଘଣ୍ଟାରେ ଦେଶରେ 38,000 ପଜିଟିଭ୍ କେସ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 2182 ଜଣ। ସେପଟେ କରୋନା ସଂକ୍ରମଣ ବିରୋଧରେ ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧକତା ହାସଲ ହୋଇପାରିନାହିଁ। ତେଣୁ ଆଗାମୀ 100ରୁ 125 ଦିନ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ସେପଟେ କରୋନାର ଲହର ଆସିଲେ ତାର ପ୍ରଭାବ 3ରୁ 4 ମାସ ଯାଏଁ ରହୁଛି। ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରସ୍ତୁତି କରୁଥିବା ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
हमारी पॉपुलेशन अभी भी वल्नरेबल है, हम हर्ड इम्यूनिटी तक नहीं पहुंचे हैं और हमारा डिक्लाइन जो है, आपने देखा है कि स्लो हो गया। ये हमारे लिए वार्निंग है। सिचुएशन कंट्रोल में है, लेकिन आगे ये खराब हो सकती है, लेकिन ना खराब होने देना ये हमारे हाथ। ये अगले 100-125 दिन जो हैं, वो बहुत क्रिटिकल है।
ଆମେ ସେକେଣ୍ଡ ୱେଭ୍ରେ ଦେଖନ୍ତୁ, ଆମ ରାଜ୍ୟ କଥା କହିଲେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆମର ଚିନ୍ତା ଅଛି କଟକ ପାଇଁ, ଭୁବନେଶ୍ୱର ପାଇଁ, କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ପାଇଁ। ଯଦି ବି ଥାର୍ଡ଼ ୱେଭ୍ ଆସେ, ଗୋଟେ ସର୍ଜ ଆସେ, ଆମର ଫେସିଲିଟି ଅଛି। Rapid response team, surveillance team ଆମର block level, sub centre level ପର୍ଯ୍ୟନ୍ତ ଥିଲେ, ସେମାନେ ଅଛନ୍ତି ଡିଟେକ୍ଟ କରିବାକୁ।
କରୋନାର ତୃତୀୟ ଲହରରେ ଶିଶୁ ଏବଂ କିଶୋରମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ସବୁ ବର୍ଗର ଲୋକଙ୍କୁ କିଭଳି ଶୀଘ୍ର ଟିକାକରଣ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି 6 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଟେଷ୍ଟ, ଟ୍ରିଟ୍, ଟ୍ରାକ୍ ସହିତ ଟିକାକୁ ମିଶାଇ 4Tର ମନ୍ତ୍ର ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।